ଲଗାଣ ବର୍ଷା ଫଳରେ ଯେତେବେଳେ ଅମଳର ସମୟ ଆସିଛି, ସେତେବେଳେ ଚାଷୀମାନେ ବ୍ୟାପକ କ୍ଷୟକ୍ଷତି ସହିଛନ୍ତି। ଆମେ ବର୍ତ୍ତମାନ ଅଛୁ ପୋଚାଲୁଣ୍ଡର ଚାଷ ଜମିରେ ଅଛୁ, ଅନ୍ତରପଡ଼ା ଆର୍ଆଇ ସର୍କଲର ବୁଗୁଡ଼ା ତହସିଲର ବ୍ୟାପକ କ୍ଷୟକ୍ଷତି ହେଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ଚାଷ ଜମିରେ ପାଣି ମାଡ଼ି ଯାଇଛି ଆଉ ଚାଷୀମାନେ କିଭଳି ଭାବରେ ହତାଶର ସମ୍ମୁଖୀନ ହେଉଛନ୍ତି। ଆମେ ଆଉ ଏଇଭଳି ପରିସ୍ଥିତିରେ ଯିଏ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, ମାନ୍ୟବର ମନ୍ତ୍ରୀ ରହିଛନ୍ତି, ସେ ଫେକ୍ ମାନେ ଇଏ ତଦାରଖ କରିବା ପାଇଁ ଆସିଛନ୍ତି, ଚାଷ ଜମିର ତଦାରଖ କରିବା ପାଇଁ ଆସିଛନ୍ତି। ଆମ ପାଖରେ ମନ୍ତ୍ରୀ ମହାଶୟ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯୋଉ ଅମଳ ସମୟରେ ଯୋଉଭଳି ଭାବରେ ଚାଷୀମାନେ କ୍ଷୟକ୍ଷତି ସହିଛନ୍ତି, କ'ଣ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ଏଇ ଯେଉଁ ଅଦିନିଆ ବର୍ଷାରେ ବର୍ତ୍ତମାନ ସାରା ରାଜ୍ୟରେ ଚାଷୀମାନଙ୍କର ଯେଉଁ ଧାନ ଆଜି ଉଜୁଡ଼ି ଯାଇଛି, ନଷ୍ଟ ହେବାରେ ବସିଛି, ତାକୁ ମଧ୍ୟ ବର୍ତ୍ତମାନ ସରକାର ବିଭିନ୍ନ ବ୍ଲକରେ ଆଲୋଚନା କରାଯାଉଛି। ତହସିଲଦାରଙ୍କୁ, ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ତାଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ ସରକାର ମଧ୍ୟ ତାକୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରିବ। ଆଜି ଆମେ ଏହି ପରିପ୍ରେକ୍ଷୀରେ ବୁଗୁଡ଼ା ବ୍ଲକର ପୋଚାଲୁଣ୍ଡି ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ଏଠି ଦେଖିଲୁ ଅନେକ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ସେମାନଙ୍କର ଚାଷୀ କୂଳକୁ କିପରି ଆମେ କ୍ଷୟକ୍ଷତି ଦେବା, ଏଇ ଦିଗରେ ମଧ୍ୟ ସରକାର ବିଭିନ୍ନ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ଆମର ପାଖାପାଖି 1600 ହେକ୍ଟରରୁ ଅଧିକ ବୁଗୁଡ଼ା ବ୍ଲକରେ ଆକଳନ ସରିଲାଣି, ଯେଉଁଟାକି ତାର ରିପୋର୍ଟ ହେଲା ପରେ ରିପୋର୍ଟ ଆଧାରରେ ସମସ୍ତ ଚାଷୀଙ୍କୁ କିପରି ଭାବରେ କ୍ଷୟକ୍ଷତି ଦିଆଯିବ ଚାଷୀ କୂଳକୁ। ଏମିତି ଯେହେତୁ ସରକାର ହେଉଛି ଲୋକଙ୍କ ପାଇଁ ରହିଛି ସରକାର, ଚାଷୀଙ୍କ ପାଇଁ ସରକାର, ତେଣୁ ସରକାର ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ। ଚାଷୀ କୂଳ ଯେପରି ଭାବରେ କ୍ଷତି ଯେତେ କମରୁ କମ୍ ସହି ମାନେ କ୍ଷତି ତାଙ୍କର ହେଇଛି, ଯେତେ କମ୍ କ୍ଷତି ହେଇଥିଲେ ମଧ୍ୟ ସମସ୍ତ କ୍ଷତିକୁ ପୂରଣ କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେବେ।
ନିହାତି ପ୍ରଥମେ ସ୍ୱଳ୍ପ ବର୍ଷା ଆଉ ମାନେ ଯେତେବେଳେ ଅମଳ ସମୟରେ ବର୍ଷା ବାଧକ ସାଜିଲା, ନିହାତି ଭାବରେ ଚାଷୀ କୂଳ କୋଉଠି ନା କୋଉଠି ହତାଶ ହେଇପଡ଼ିଛି। ମାନେ ଯୋଉ ତହସିଲ ପ୍ରଶାସନ ପକ୍ଷରୁ କ'ଣ କ'ଣ ମାନେ ବ୍ୟବସ୍ଥା?
ଦେଖନ୍ତୁ, ଏବେ ଆମର ତହସିଲ ପ୍ରଶାସନ ପକ୍ଷରୁ ସମସ୍ତ ଆର୍ଆଇ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ, ନିଜେ ତହସିଲଦାର ମଧ୍ୟ ମୋ ସହିତ ବୁଲୁଛନ୍ତି ବୁଗୁଡ଼ା ବ୍ଲକରେ। ଆମେ ବିଭିନ୍ନ ଯେଉଁ ଜମି ରହିଛି, ବିଭିନ୍ନ ପଞ୍ଚାୟତର କ୍ଷୟକ୍ଷତି ଆକଳନ କରାଯାଉଛି, ତାଙ୍କର ଫଟୋ ମଧ୍ୟ ଉଠାଯାଉଛି। ଏଇ ଶୀଘ୍ର ତାଙ୍କୁ ଆମେ ଆକଳନ ସରିଲା ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ ଏବଂ ରିପୋର୍ଟ ଆଧାରରେ ଯେଉଁ କ୍ଷୟକ୍ଷତି ହୋଇଛି ଚାଷୀ କୂଳର, ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ମାନେ ମନ୍ତ୍ରୀ ମହୋଦୟ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କିଭଳି ଭାବରେ ଚାଷୀ କୂଳ ହତାଶ ହୋଇ ରହିଛନ୍ତି। ଆମ ପାଖରେ ବୁଗୁଡ଼ା ତହସିଲଦାର ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେତେ ଜମି କ୍ଷୟକ୍ଷତି ହେଇଛି ମାନେ ଆକଳନ କରାଯାଉଛି ଆଉ ସର୍ଭେ କରାଗଲାଣି?
ବର୍ତ୍ତମାନ ଆମର 2-3 ଦିନ ଭିତରେ ଯାହା ଆର୍ଆଇମାନେ ସବୁ ଫିଲ୍ଡ ଯାଇ ଦେଖିଛନ୍ତି, 1500ରୁ 1600 ଏକର ଜମି ବର୍ତ୍ତମାନ ଆମର କ୍ଷୟକ୍ଷତି ହେବାର ଆକଳନ କରାଯାଇଛି ଏବଂ ଆମ ଆହୁରି 3 ଦିନ ମଧ୍ୟରେ ପ୍ରତ୍ୟେକ ଆର୍ଆଇ ପ୍ରତ୍ୟେକ ଇଣ୍ଡିଭିଜୁଆଲି ଚାଷୀଙ୍କ ପାଖକୁ ଯିବେ। ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଉଛି, ସେମାନେ ଆମକୁ ଜଣାଇବେ। ଆମେ ନିଶ୍ଚିତ ରୂପରେ ତାଙ୍କର ଆକଳନ କରିବୁ ଏବଂ ତାଙ୍କ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇବୁ।
ନିହାତି ଭାବରେ ଆପଣ ତହସିଲଦାରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଯେଉଁମାନେ ଚାଷୀ ଯେତେବେଳେ କି ହତାଶ ହୋଇ ପଡ଼ିଛନ୍ତି, କାରଣ ଏ ସମୟ ହେଉଛି ଅମଳର ସମୟ। ଅମଳ ସମୟରେ କିଭଳି ଭାବରେ ଅଧିକରୁ ଅଧିକ ଚାଷୀ ଯେଉଁ କ୍ଷତି ସହିଛନ୍ତି, କିଭଳି ଭାବରେ କ୍ଷତି ତାଙ୍କର ଭରଣ ପୋଷଣ କରାଯିବ, ସେ ନେଇ ମଧ୍ୟ ମାନ୍ୟବର ମନ୍ତ୍ରୀ ଯିଏ ରହିଛନ୍ତି, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କଲା ପରେ ଚାଷୀମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପ୍ରକାଶ ମହାରଥା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।